ସାଇକ୍ରୀଷ୍ଣା ନର୍ସିଂ କଲେଜ ପକ୍ଷରୁ ଆନ୍ତର୍ଜାତିକ ନର୍ସିଂ ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନ ସାଇକ୍ରୀଷ୍ଣା ନର୍ସିଂ କଲେଜ ପକ୍ଷରୁ ଆଜି ପୂର୍ବାହ୍ନ 9 ଘଟିକା ସମୟରେ ଆନ୍ତର୍ଜାତିକ ନର୍ସିଂ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଉକ୍ତ କଲେଜର ଅଧ୍ୟକ୍ଷ ବିଷ୍ଣୁପ୍ରିୟା ବେହେରାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଏହି ଆନ୍ତର୍ଜାତିକ ନର୍ସିଂ ଦିବସ ପାଳନ 1901 ମସିହା ମେ 12 ତାରିଖରୁ ପାଳିତ ହୋଇଆସୁଛି ବୋଲି ଶ୍ରୀମତୀ ବେହେରା ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ସଭାପତି ତଥା ବିଶିଷ୍ଟ ସମାଜସେବୀ କମଳ ଚକ୍ରବର୍ତ୍ତୀ ଯୋଗଦେଇ ନର୍ସିଂ ପାଠ୍ୟକ୍ରମ ସବୁ ସମୟରେ ଅତ୍ୟନ୍ତ ଉପଯୋଗୀ ବୋଲି ନିଜର ବକ୍ତବ୍ୟରେ କହିଥିଲେ। ସେହିପରି ସାଇ ସାରଳା ଡି ଫାର୍ମାସି କଲେଜର ଅଧ୍ୟକ୍ଷ ଶକ୍ତିପ୍ରସାଦ ମାଇତି, ଅଧ୍ୟାପିକା ସଞ୍ଚୟିତା ସାହୁ ସମେତ ବହୁ ସାମ୍ବାଦିକ ପ୍ରମୁଖ ଯୋଗଦେଇ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫାଉଣ୍ଡର ଡାକ୍ତର ଅଜିତ କୁମାର ମହାନ୍ତି, ସମ୍ପାଦିକା ମଧୁଛନ୍ଦା ମହାନ୍ତି, କୋଷାଧ୍ୟକ୍ଷ ମାନସ ମାଇତି ଓ ପ୍ରଦୀପ କୁମାର ମିଶ୍ର ପ୍ରମୁଖ ଆନ୍ତର୍ଜାତିକ ସେବିକା ଦିବସ ଉଦ୍ଦେଶ୍ୟରେ ସମସ୍ତଙ୍କୁ ଅବଗତ କରିଥିଲେ। ଏହି ଉତ୍ସବ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସଭା ପ୍ରାରମ୍ଭରେ ସାଇକ୍ରୀଷ୍ଣା ନର୍ସିଂ କଲେଜର ଛାତ୍ରଛାତ୍ରୀଙ୍କ ପକ୍ଷରୁ ପ୍ରଥମେ ଜମ୍ମୁ କାଶ୍ମୀରରେ ପାକିସ୍ତାନର ଆତଙ୍କବାଦୀ ସହିତ ଲଢ଼େଇରେ ଶହୀଦ ହୋଇଥିବା ବୀର ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ସମୂହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନଙ୍କ ବକ୍ତବ୍ୟ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଅନୁଷ୍ଠାନର ସମ୍ପାଦିକା ମଧୁଛନ୍ଦା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।